ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି my YouTube channel Life of ପୂଜାକୁ। ତ ଆଉ ଏକ ପିଉଜକୁ, ମୋର ପିଉଜ୍ କହୁଛି ମୁଁ, ମାନେ ମୋ ପାଟିରେ ସ୍ଲିପ୍ କରିଯାଉଛି ଏମିତି ଯେ ପିଉଜ୍ କହୁଛି। ମୋତେ ଇଂଲିଶଟା ପାଟିରେ ପଶେନି ଭଲସେ। ତ ମୋର ଆଉ ଗୋଟେ ପେଜ୍କୁ welcome କରୁଛି। ତ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜି କ'ଣ ହେଉଛି କ'ଣ ନାହିଁ ମୁଁ ଦେଖାଉଛି। ତ ଇଏ ରହିଲା ମୋ ମାମୁଁ ଝିଅ, ମୋ ବଡ଼ ମାମୁଁ ଝିଅ। ଆମେ ଏବେ ଯାଉଛୁ। ଆପଣ ଭାବୁଥିବେ ଯେ କ'ଣ ସାଉଣ୍ଡ କରୁଛି। ତ ଆଜି ହେଉଛି ଆମର କଳସୀ ବୁଡ଼ା ହେଉଛି ସରସ୍ୱତୀ ପୂଜା ପାଇଁ। ଆସିକି ବର୍ତ୍ତମାନ ହେଇଗଲାଣି ଦିନ 2ଟା। ତ ଚାଲନ୍ତୁ, ଆଗରେ ସବୁ ଚାଲୁଛନ୍ତି, ଦେଖାଉଛି। ଏ ସବୁ ଚାଲୁଛନ୍ତି ଆଗରେ କଳସୀ ବୁଡ଼େଇବା ପାଇଁ। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଆଗରେ ଚାଲିଛନ୍ତି ଆମର ଗୌରା, ଟୁଙ୍ଗୁରୁ, ଚନ୍ଦନ, ବାବୁଲା, କାଳିଆ ସବୁ ଚାଲିଛନ୍ତି କଳସୀ ବୁଡ଼େଇବା ପାଇଁ। ତ ଫ୍ରେଣ୍ଡସ୍ ମାନେ, ଏବେ ଆସିଗଲୁ। କଳସୀ ଏଇଠି ବୁଡ଼େଇକି ନିଆଯିବ। ଏଇଟା ଆମ ସ୍କୁଲ ପାଖ ପୋଖରୀ। ଚାଲନ୍ତୁ ଦେଖିବା। ଇଏ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଇଏ ରହିଲା ଆମର ଟୁଙ୍ଗୁରୁ, ଆଉ ସିଏ ରହିଲା ଆମର ଗୌରା, ସେ ଚନ୍ଦନ। ସେଠି ପାଣିରେ ବର୍ତ୍ତମାନ କିଏ ବୁଡ଼େଇବ କଳସୀ? ଆମ କାଳିଆ ବୁଡ଼ଉଛି କଳସୀ, ବଡ଼ ଆମ ପୁଅ ବୁଡ଼ଉଛି। ଆଉ ବୁଡ଼େଇବା ପାଇଁ କାଳିଆ ପ୍ରସ୍ତୁତି କରୁଛନ୍ତି, ମୁଣ୍ଡରେ ସାମ୍ପୁଟା ଲଗେଇକି ଆଇଛନ୍ତି। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଏଠି ତାର ଯୋଉ କଛା ଫଛା ବନ୍ଧା ହେଇଛି। ହେଇ ହ୍ୟାଲୋ ଗାଇସ୍ ସେଠି ବସିଛନ୍ତି। ଇଏ ହେଉଛି ମୋ ସାନ ସାନ ପୁଅ। ସିଏ ସେଠି ତା ମାମୁଁ ଝିଅ ସେଠି ଆଇଛି, ତାଙ୍କର ଡୁବକି ଲଗେଇବେ। ସେ ମୁହଁ ଲୁଚିବ, ତା ଲାଜ ଲାଗୁଛି। ଦେଖିବା ତ ସମସ୍ତେ ତାର ଫଟୋ ଉଠୁଛନ୍ତି, କାହିଁକିନା ସେ ଗାମୁଛାଟା ଏମିତି ପିନ୍ଧିଛି, କଛା ମାରି କଳସୀ ବୁଡ଼େଇବ ତ ସେଥିପାଇଁ ତାର ସବୁ ଫଟୋ ଭିଡ଼ିଓ କରୁଛନ୍ତି। କଳସୀ ଏବେ ଧୁଆ ହେଇଗଲା, ପୂଜା ସରିବ। ପୂଜା କରିକି ତାପରେ କଳସୀ ବୁଡ଼େଇକି ଯିବେ। ବର୍ତ୍ତମାନ ମିଷ୍ଟର ଜେକେ ଗାଧେଇଥାନ୍ତେ, ସେ ନ ଗାଧେଇକି ଆଗୁଆ ଏଠି ହାଫ୍ ପ୍ୟାଣ୍ଟ ପିନ୍ଧିକି ଘରୁ ଗାଧେଇକି ପଳେଇ ଆସିଛନ୍ତି। ନା, ତୁ ଡେ ନା, ତୁ ଭଲ ଡ୍ରେସ୍ ପିନ୍ଧୁ ଡେ ନା, ତୁ ଗାଧେଇଛୁ ସକାଳୁ। କାଳି ଏବେ କଳସୀ ବୁଡ଼େଇ ସାରିଲାଣି, ଏବେ ଧରିକି ଯିବ। ଦେଖିବା ତ ଫ୍ରେଣ୍ଡସ୍ ମାନେ, ଏବେ ବୁଡ଼େଇ ସାରିଲାଣି, ଯିବ ଏବେ ଘରକୁ, ମାନେ ଘରକୁ ଅଛି, ଠାକୁର ପାଖକୁ ଯିବ ଏବେ। ଏବେ ଚାଲିଲା ଖାଲି ପାଣି ଧରିକି କଳସୀ ବୁଡ଼େଇକି ଠାକୁର ପାଖକୁ। ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଟୁଙ୍ଗୁରୁ କହୁଛି ଯେ ଏଇଟା ଡିଜେ ଭାବିକି ସେ ପୁରା ଯୋଉ ମାଦଳ ବଜାବେନି, ସେ ସେଇଆ ଭାବିକି ପୁରା ସେଇ ଇଏରେ ବଜେଇବାରେ ଲାଗିଛି। ସେ ଏଇଆ ବଜେଇ ରାସ୍ତା ପ୍ରଶାସନ କରିଦେବ। ତ ଫାଇନାଲି ଫ୍ରେଣ୍ଡସ୍ ମାନେ, କଳସୀ ବୁଡ଼େଇକି ଏବେ ଆସିଗଲୁ। ଆମର ଏଠି ପୂଜା ହେଉଛି, ଠାକୁର ମୁହଁ ଖୋଲା ହେଇନି, ଏବେ ପୂଜା ହେଲେ ଠାକୁର ମୁହଁ ଖୋଲା ଯିବ। ମୁଁ ଦେଖାଉଛି ଆପଣଙ୍କୁ। ଏବେ କଳସୀ ନେଇକି ନନା ରଖୁଛନ୍ତି ଠାକୁରଙ୍କ ପାଖରେ। ସେ ଏବେ ଧୋଇ ଦେଇକି ଆସିବ, ବସିବ, କାଦୁଅ ହେଇଯାଇଛି। ତାପରେ ଏବେ ଠାକୁରଙ୍କ ମୁହଁଟା ଖୋଲାଯିବ। ତ ଫାଇନାଲି ଏବେ ଆମର ପୂଜାପୂଜି ହେଇକି ଠାକୁରର ମୁହଁ ଖୋଲାଗଲା। ଏବେ ଠାକୁର ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ଫ୍ରେଣ୍ଡସ୍ ମାନେ, ଆମ ସରସ୍ୱତୀ ଠାକୁର ଦେଖି କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ତ ଆଜିକାର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ତ ମୋତେ କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ବାଏ।